ବହୁ ବାଜା ପଟୁଆର ସହିତ ଏ ନଗର ଭ୍ରମଣ ହେବାକୁ ଯାଉଛି। ଯେମିତିକି ବାଘ ନାଚ ହେଉଛି ଆମ ପ୍ରସିଦ୍ଧ ନାଚ Ganjam ଜିଲ୍ଲାର। ମା ଏବେ ଏଠି ଅସ୍ଥାୟୀ ମଣ୍ଡପକୁ ଯିବେ, ଅସ୍ଥାୟୀ ମଣ୍ଡପରେ ବିଶ୍ରାମ ନେବେ। ଆଉ ତା ପରଦିନ ମାନେ ଆସନ୍ତାକାଲି ମା ଆଉ ଏହି ସହରରେ ଯେଉଁ ବ୍ୟାଘ୍ରଦେବୀଙ୍କ ଯାତ୍ରା ଅନୁଷ୍ଠିତ ହୁଏ, ଆଉ ତାପରେ ମାନେ ଏହି ଯାତ୍ରା ସରିଲା ପରେ ମା Ramayana ମାଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ। So hey, what's up guys, this is Lipun, welcome back to my channel. I hope you are fine. ସ୍ୱାଗତ କରୁଛି ଗୋଟେ ନୂଆ episode, ଗୋଟେ ନୂଆ ଭିଡ଼ିଓକୁ। ଆରମ୍ଭ ହୋଇଯାଇଛି ବ୍ୟାଘ୍ରଦେବୀଙ୍କ ଯାତ୍ରା, ମା ବ୍ୟାଘ୍ରଦେବୀଙ୍କ ଯାତ୍ରା ଆମ ଛତ୍ରପୁର ସହରରେ, ଯାହାକୁ କି police ବ୍ୟାଘ୍ରଦେବୀ ବୋଲି କୁହାଯାଏ। ଏହି ଯାତ୍ରା ଆରମ୍ଭ ହୋଇଯାଇଛି। ଯେମିତିକି ଆପଣ ଜାଣିଛନ୍ତି, Bhanjanagar କୁଲାଡ଼ରେ ମା ବ୍ୟାଘ୍ରଦେବୀଙ୍କ ଯାତ୍ରା ଆଜି ହିଁ ଆରମ୍ଭ ହୋଇଛି। ଏହି ସମୟରେ ଆମ ଛତ୍ରପୁର ସହରରେ ମଧ୍ୟ ମା ବ୍ୟାଘ୍ରଦେବୀଙ୍କ ଯାତ୍ରା ଆରମ୍ଭ ହୋଇଯାଇଛି। ଚାଲନ୍ତୁ ଆଜିର ଏଇ ଆମର ଯାତ୍ରାରେ ଦେଖିବା ମାଆଙ୍କର ଆହ୍ୱାନ କେମିତି କରାଯାଉଛି, ମା କେମିତି ଆସୁଛନ୍ତି, ମାଆଙ୍କର ନଗର ପରିକ୍ରମା, ଆଉ ତା ସହିତ ମାଆଙ୍କର ଏଇ ଯେଉଁ Kalika ନାଚ, ଯାହାକୁ କି କାଠପାଦ ନାଚ ବୋଲି କୁହାଯାଏ, ଏଇ କାଠପାଦ ନାଚ କେମିତି ଆରମ୍ଭ ହେଉଛି ସେଇଟା ମଧ୍ୟ ଦେଖିବା। ଏବେ ତ ଏଇ ମନ୍ଦିରରେ ଆପଣ ଦେଖିପାରୁଥିବେ ଗୋଟେ ବି ଭକ୍ତ ନାହାନ୍ତି। ମାଆଙ୍କର ଯେଉଁ ଅସ୍ଥାୟୀ ମଣ୍ଡପ ଅଛି, ସେଇ ଅସ୍ଥାୟୀ ମଣ୍ଡପରେ ହୋମ ଚାଲିଛି। ଆଉ ଏଇଠୁ ମାଆଙ୍କର ଯେଉଁ ଆଜ୍ଞାମାଳ ବାହାରିବ।
ହେଉଛି ମାଆଙ୍କର ଅସ୍ଥାୟୀ ମଣ୍ଡପ। ମା ଏବେ ଭ୍ରମଣ କରିବାକୁ ଯାଇଛନ୍ତି, ନଗର ଭ୍ରମଣ କରିବାକୁ। ଠିକ୍ ନଗର ଭ୍ରମଣ ସରିଲା ପରେ ଏପଟେ ମାଆଙ୍କର ଯେଉଁ ଅସ୍ଥାୟୀ ମଣ୍ଡପ ଅଛି, ଏଇ ଅସ୍ଥାୟୀ ମଣ୍ଡପ ଖୋଲା ରହିଛି ମାଆଙ୍କୁ ସ୍ୱାଗତ କରିବା ପାଇଁ। ମା ଏବେ ଏଠି ଅସ୍ଥାୟୀ ମଣ୍ଡପକୁ ଯିବେ, ଅସ୍ଥାୟୀ ମଣ୍ଡପରେ ବିଶ୍ରାମ ନେବେ। ଆଉ ତାହା ପରଦିନ ମାନେ ଆସନ୍ତାକାଲି ମାଆଙ୍କର ନଗର ଭ୍ରମଣ ଆଉଥରେ ଆରମ୍ଭ ହେବ। ଏବେ ମା କେମିତି ଅସ୍ଥାୟୀ ମଣ୍ଡପକୁ ପ୍ରବେଶ କରୁଛନ୍ତି ଦେଖିବା।